ଆଜି ଦେଶର ସର୍ବବୃହତ ହକି ଷ୍ଟାଡିୟମର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଆଜି ରାଉରକେଲାରେ ଅଛି। ବର୍ତ୍ତମାନ ପ୍ରସ୍ତୁତି କ'ଣ, କେତେ ପ୍ରସ୍ତୁତ ରାଉରକେଲା ଏବଂ କେତେ ପ୍ରସ୍ତୁତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଜାଣିବା। ସିଧାସଳଖ ଯିବା ଅନିଲ ମହାନ୍ତିଙ୍କ ପାଖକୁ, ଆମ ରାଉରକେଲା ରିପୋର୍ଟର। ଅନିଲ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କେତେ ପ୍ରସ୍ତୁତ ଲୋକାର୍ପିତ ହେବା ପାଇଁ?
ହଁ, ଦେଖନ୍ତୁ ପ୍ରବୀଣ, ଯେହେତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏଇ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଲୋକାର୍ପଣ ପାଇଁ, ଆଜି ବ୍ୟାପକ ବ୍ୟବସ୍ଥା କରାହେଇଛି ଏବଂ ଆମେ ଛିଡ଼ା ହେଇଛୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ସମ୍ମୁଖରେ। ଆପଣ ମୋ ପଛପଟେ ଦେଖିପାରୁଥିବେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଚିତ୍ର ଏବଂ ମୁଁ ଆମର କ୍ୟାମେରା ପର୍ସନ ବନ୍ଧୁଙ୍କୁ କହିବି ଯେ ସେ ଟିକେ ଦେଖେଇବେ ଯେ ବର୍ତ୍ତମାନ କୋଉଭଳି ଭାବରେ ପ୍ରସ୍ତୁତ ହେଇଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ସମ୍ପୂର୍ଣ୍ଣ ଭାବେ ଯୋଉ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ସବୁଗୁଡ଼ିକ ପ୍ରାୟ ପ୍ରସ୍ତୁତ ହେଇସାରିଛି ଏବଂ ପୂର୍ଣ୍ଣାଙ୍ଗ ସରିଲାଣି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସ୍ଥାନରେ ଆସି ଏଇ ଯୋଉ ଆନ୍ତର୍ଜାତୀୟ ହକି ଷ୍ଟାଡିୟମର ଲୋକାର୍ପଣ କରିବେ ଏବଂ ତା ସହିତ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯୋଉ କାର୍ଯ୍ୟକ୍ରମ କାର୍ଯ୍ୟ ରହିଛି ତାର ମଧ୍ୟ ଲୋକାର୍ପଣ କରିବେ ଏବଂ କେତେ କେତେ ଗୁଡ଼ିଏ ଉନ୍ନୟନ କାର୍ଯ୍ୟର ଉଦ୍ଘାଟନ ମଧ୍ୟ କରିବାର
ସବୁଠୁ ବଡ଼ କଥା ଅନିଲ, ଆଜି ସୁନ୍ଦରଗଡ଼ ମେଡିକାଲ କଲେଜରେ ମଧ୍ୟ ଉଦ୍ଘାଟନ ହେବ। ତା ସହିତ ରାଉରକେଲା ସହରରେ ମୋ ବସ୍ ସେବାର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ। ଆଜି ଗୋଟେ ବହୁତ ବଡ଼ ଦିନ ରାଉରକେଲାବାସୀଙ୍କ ପାଇଁ।
ହଁ, ଦେଖନ୍ତୁ ପ୍ରବୀଣ, ସୁନ୍ଦରଗଡ଼ ହକିର ଗଡ଼ କହିଲେ ସୁନ୍ଦରଗଡ଼ ଏବଂ ହକି ଏଠି ଗୋଟେ ଖେଳ ନୁହେଁ, ହକି ଗୋଟିଏ ପରମ୍ପରା ଏବଂ ସଂସ୍କୃତି ସହିତ ପ୍ରାୟ ମିଶି ଯାଇଛି ଏବଂ ଆଜି ସେହି ସଂସ୍କୃତି ଆଉ ପରମ୍ପରାର ଯୋଉ ଜଡ଼ିତ ଥିବା ହକି ଖେଳ, ହକି ଖେଳର ଗୋଟିଏ ବଡ଼ ଆଚିଭମେଣ୍ଟ ହେବାକୁ ଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଉ ଆନ୍ତର୍ଜାତୀୟ ସ୍ତରର ଯୋଉ ହକି ଷ୍ଟାଡିୟମର ଆଜି ଲୋକାର୍ପଣ ଉତ୍ସବ, ସେଥିପାଇଁ କେବଳ ରାଉରକେଲା ସହର ନୁହେଁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ବହୁତ ଆନନ୍ଦିତ ଏବଂ ଆଜି ଉତ୍ସବ ମନେଇବା ମୁଡରେ ଅଛନ୍ତି ଏବଂ ହକି ଖେଳକୁ ନେଇ ହକି ଫିଭର ସମଗ୍ର ସହରରେ ଏବଂ ସମଗ୍ର ଜିଲ୍ଲାରେ ଦେଖାଦେଇଛି। ପ୍ରବୀଣ।
ଅନିଲ, ଦେଶର ସର୍ବବୃହତ ହକି ଷ୍ଟାଡିୟମ ବୋଲି କୁହାଯାଉଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ, ଏହାର ବିଶେଷତ୍ୱ କ'ଣ ଟିକେ ଆମ ଦର୍ଶକଙ୍କୁ ଆପଣ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ମାତ୍ର 9 ମାସ ସମୟ ମଧ୍ୟରେ ଏଇ ବିଶ୍ୱସ୍ତରୀୟ hockey stadium Birsa Munda hockey stadium କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି ଏବଂ ଏଇ ଯୋଉ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 20,000 ଦର୍ଶକ ଏକ ସଙ୍ଗରେ ବସି ଦେଖିପାରିବେ ଏବଂ ତା ସହିତ ଆନୁଷଙ୍ଗିକ ବ୍ୟବସ୍ଥା, ଯୋଉ ଦେଶ ଏବଂ ଦେଶ ବାହାରୁ ଯୋଉ ଖେଳାଳିମାନେ ଆସିବେ ସେମାନଙ୍କ ରହିବା ପାଇଁ 5 ଷ୍ଟାର ବ୍ୟବସ୍ଥା ରହିଥିବା, ସୁବିଧା ରହିଥିବା 225ଟି ହୋଟେଲର ପ୍ରକୋଷ୍ଠ କରାଯାଇଛି ଏବଂ ସେଇଭଳି ଗୋଟେ ଆଧୁନିକ ବ୍ୟବସ୍ଥା ରହିଥିବା 225ଟି ରୁମ୍ ରହିଛି ଏବଂ ତା ସହିତ ଏଠି ଖେଳାଳିମାନଙ୍କ ପାଇଁ ଜିମ୍ ରହିଛି, ପ୍ରାକ୍ଟିସ ପିଚ୍ ରହିଛି, ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସବୁଗୁଡ଼ିକ ରହିଛି। ପ୍ରବୀଣ।
ଧନ୍ୟବାଦ ଆପଣଙ୍କୁ ଅନିଲ, ଅଧିକ ସୂଚନା ପାଇଁ। ଆମ ସହିତ ସିଧାସଳଖ ରାଉରକେଲାରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ରାଉରକେଲାରୁ ଅନିଲ ମହାନ୍ତି। ଏବଂ ବର୍ତ୍ତମାନ କେତେ ପ୍ରସ୍ତୁତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଲୋକାର୍ପଣ ପାଇଁ ଏବଂ ତା ଛଡ଼ା କେଉଁ କେଉଁ ପ୍ରୋଜେକ୍ଟର ଆଜି ଲୋକାର୍ପଣ କରାଯିବ, ଶୁଭାରମ୍ଭ ହେବ, ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ ଅନିଲ ମହାନ୍ତି।